ଏବଂ ରାଜଧାନୀ ଏବଂ କଟକ କଥା ଯଦି କହିବା, ସବୁଠାରେ ସିଦ୍ଧିଦାତାଙ୍କ ପୂଜାର୍ଚ୍ଚନା ପାଇଁ ଜୋରସୋରରେ ପ୍ରସ୍ତୁତି କରାଯାଇଛି। କେମିତି ରହିଛି ବର୍ତ୍ତମାନ ପୂଜାର ପାର୍ବଣର ସେଇ ପ୍ରସ୍ତୁତି ଏବଂ ମାହୋଲ କେମିତି ଅଛି, ସିଧାସଳଖ ଜାଣିବା। ଆମ ପ୍ରତିନିଧି କଟକରେ ଅଛନ୍ତି ଅଜୟ ଦାସ ଏବଂ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ଅଜୟ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କଣ କେମିତି ଧୁମ୍ ଦେଖୁଛନ୍ତି ଆପଣ କଟକରେ ଗଣେଶ ପୂଜାର?
ବନ୍ଦିତା, ମୁଁ ଆପଣଙ୍କୁ କିଛି ସମୟ ତଳେ ଯେଉଁ ନୟା ସଡ଼କର ସିଦ୍ଧି ବିନାୟକ ମନ୍ଦିରର ଦୃଶ୍ୟ ଦେଖାଉଥିଲି। ଏବେ କିନ୍ତୁ ବେଶ ଭିଡ଼ ଜମିଗଲାଣି ପୁରାପୁରି ମନ୍ଦିର ପରିସରରେ। ମହିଳା ଭକ୍ତଙ୍କ ଠାରୁ ଆରମ୍ଭ କରି ପୁରୁଷ ଭକ୍ତମାନେ ଲମ୍ବା ଧାଡ଼ି ଲଗେଇ ସେମାନେ କେମିତି ମନ୍ଦିର ଭିତରକୁ ଯିବେ, ପୂଜାର୍ଚ୍ଚନା କରିବେ, ଭୋଗ ଯେଉଁ ଆଣିଛନ୍ତି ପସରା ତାକୁ ମଧ୍ୟ ଭୋଗ ଲଗେଇବେ, ସେଥିପାଇଁ ଲମ୍ବା ଧାଡ଼ି। ଏବଂ ଯେମିତିକି ମୁଁ କହୁଥିଲି ନା, ଇଏ ବହୁତ ପ୍ରତ୍ୟକ୍ଷ ମନ୍ଦିର ଏବଂ ସେଠାରେ ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବରେ ପରିବାରର ମଙ୍ଗଳ ହୁଏ, ପିଲା ଛୁଆଙ୍କର ଶିକ୍ଷା ଦୃଷ୍ଟିକୋଣରୁ ପିଲାମାନେ ଭଲ କରନ୍ତି, ସେସବୁ ବିଶ୍ୱାସ ରହିଛି। ତେଣୁ ମହିଳାମାନେ ତାଙ୍କ ଛୁଆଙ୍କୁ ଧରି ଏବଂ ପୁରା ପରିବାର ସହିତ ପୁରୁଷ ସଦସ୍ୟମାନେ ମଧ୍ୟ ସମସ୍ତେ ଲମ୍ବା ଧାଡ଼ି ଲଗେଇ ଏହି ମନ୍ଦିର ଭିତରକୁ ପଶୁଛନ୍ତି। ଆଗରୁ ମଧ୍ୟ ମନ୍ଦିର ସମ୍ପର୍କରେ ସମ୍ୟକ ସୂଚନା ତାଙ୍କର କର୍ମକର୍ତ୍ତା ଦେଇଥିଲେ। ଏ ହେଉଛି କଟକ କାହିଁକି ସାରା ରାଜ୍ୟର ଏକମାତ୍ର ମୂର୍ତ୍ତି, ମୁଗୁନି ପଥରରେ ଗୋଟିଏ ପଥରରେ ତିଆରି ମୂର୍ତ୍ତି, 8 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ 22 ଟନ୍ ପଥର ସେର ଓଜନ, ଯେଉଁଟାକୁ 4 ବର୍ଷ କାରିଗରମାନେ ଲଗେଇ କରିଛନ୍ତି। ତା ସହିତ ଆମେ ନିଶ୍ଚିତ ଭାବେ ଦେଖିପାରୁଛନ୍ତି କେମିତି ପୁରାପୁରି ଠାକୁର ରୂପାରେ ଛାଇ ହେଇଛନ୍ତି ଏବଂ ସେମାନଙ୍କର ଯେଉଁ ମୁଖ୍ୟ ଦରଜା ରହିଛି ତାହା ମଧ୍ୟ ନୂଆ ଭାବରେ ଏଥର ପ୍ରସ୍ତୁତ ରହିଛି ଏବଂ ସବୁକିଛି ସୁନ୍ଦର ଭାବରେ ସେମାନେ ଆୟୋଜନ କରିଛନ୍ତି। ଏବଂ ଆଜି ଯେହେତୁ ଦିନ ତମାମ ସକାଳୁ ସକାଳୁ ଭିଡ଼ ଲାଗିଲାଣି, ଏବେ ମଧ୍ୟ ଲମ୍ବା ଧାଡ଼ି ଲାଗିଛି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଏଠି ଭିଡ଼ ଲାଗିବ। ସେ ସବୁକୁ ଦେଖିକି ପ୍ରସ୍ତୁତି ମଧ୍ୟ ଆୟୋଜକମାନେ ବା ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ କରିଛନ୍ତି ଏବଂ ଲାଗୁଛି ଏଠି ମାହୋଲ ପୁରାପୁରି ବେଶ ରହିବ, ଜାକଜମକରେ ଗଣେଶ ପୂଜାର ଯେଉଁ ମାହୋଲ ରହିଛି ସେ ପୂର୍ବ ଭଳି ରହିବ।
ନିଶ୍ଚିତ ଭାବରେ ଅଜୟ, ବର୍ତ୍ତମାନ ସେ ଭିଜୁଆଲ ଦେଖି ହେଉଛି ଏବଂ ସିଦ୍ଧି ବିନାୟକ ମନ୍ଦିରରେ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ସେଇଟା ଦେଖି ଅନୁମାନ କରି ହେଉଛି କେତେ ପ୍ରତ୍ୟକ୍ଷ ବାବା ଏବଂ ସେଇ ହିସାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ସିଦ୍ଧି ବିନାୟକଙ୍କ ଦର୍ଶନ କରିବା ପାଇଁ।
ତେଣୁ ବର୍ତ୍ତମାନ ଏଠି ଆମେ
ଅଜୟ, ଆପଣଙ୍କଠୁ ନିଶ୍ଚିତ ଭାବରେ ଅଧିକ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଏବଂ ସେମାନଙ୍କର ମାନସିକ ନେଇକି ମଧ୍ୟ ଜାଣିବା। ଟିକେ ବର୍ତ୍ତମାନ ଆମ ପ୍ରତିନିଧି ଅଛନ୍ତି ମଳୟ ରଞ୍ଜନ ମହାନ୍ତି, ଭୁବନେଶ୍ୱରରେ ଅଛନ୍ତି। ମଳୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଗଣେଶ ପୂଜାର ମାହୋଲ କଣ ଅଛି ଭୁବନେଶ୍ୱରରେ?
ବନ୍ଦିତା, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ ଭୁବନେଶ୍ୱର ଉତ୍ସବମୁଖ ରହିଛି, କାରଣ ପାର୍ବଣ ଋତୁର ପ୍ରଥମ ପୂଜା କହିଲେ ବୋଲି ଭୁଲ ହେବ ନାହିଁ, କାରଣ ପାର୍ବଣ ଋତୁ ପ୍ରଥମ ପୂଜା ଏବଂ ଅଗ୍ରପୂଜ୍ୟ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଦେବତାଙ୍କ ଭିତରେ। ତେଣୁ ସେଥିପାଇଁ ପୁରା ଉତ୍ସବ ମୁଖର ସାରା ଭୁବନେଶ୍ୱର। ଏବଂ ବେସିକାଲି ଆପଣ ଦେଖିବେ ଯୋଉ ଶିକ୍ଷାନୁଷ୍ଠାନ ଗୁଡାକ ଅଛି, ସେ ଶିକ୍ଷାନୁଷ୍ଠାନରେ ଅତି ଶୃଙ୍ଖଳିତ ଢଙ୍ଗରେ ପୂଜା ଚାଲିଛି। ବର୍ତ୍ତମାନ ମୂର୍ତ୍ତି ପୂଜା ଚାଲିଛି ଏବଂ ଆପଣ ଦେଖୁଥିବେ ପୁଷ୍ପାଞ୍ଜଳି ଶ୍ରେଣୀ ବିଭାଗ ନେଇକରି ଶ୍ରେଣୀ ଟୁ ଶ୍ରେଣୀ ନେଇକି ଯୋଉ ଫେଜ୍ ବାଇ ଫେଜ୍ ପିଲାମାନେ ପୁଷ୍ପାଞ୍ଜଳି ଦଉଛନ୍ତି, ପୂଜାର୍ଚ୍ଚନାରେ ବସୁଛନ୍ତି। ଆମେ ପଚାରି ବୁଝିବା କେତେ ଉତ୍ସାହ ରହିଛି ସେମାନଙ୍କ ମନରେ ଏବଂ ଆଜିର ଦିନକୁ କାହିଁକି ସେମାନେ ଅପେକ୍ଷା କରନ୍ତି, ଆଜିର ଦିନର ଉତ୍ସାହ କଣ ରହିଛି, କେତେ ଭକ୍ତିଭାବ ଅଛି।
ଆଜି ଗଣେଶ ପୂଜାରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆଉ ଆମେ ଗଣେଶ ପୂଜାକୁ ଗଣେଶକୁ ଏତିକି ପ୍ରାର୍ଥନା କରୁଛୁ, ସମସ୍ତେ ଭଲ ପାଠ ପଢ଼ି ଆହୁରି ଆଗକୁ ବଢ଼ନ୍ତୁ।
ସମସ୍ତେ ଭଲ ପାଠ ପଢି ଆଗକୁ ବଢନ୍ତୁ। କଣ ମନରେ ପ୍ରକୃତରେ ଏଇଠି ପୂଜା କଲେ ମନରେ ଭକ୍ତିଭାବ ଆସେ କି, ପାଠ ଭଲ ହୁଏ କି?
ଆଜ୍ଞା, ଆମର ଗଣେଶଙ୍କର ଆଗରୁ ବହୁତ ଭକ୍ତି ଅଛି ଏବଂ ଆମେ ଗଣେଶଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଆମର ଯେତେ ସମସ୍ତେ ଗରିବ ଅଛନ୍ତି ତାଙ୍କର ଗରିବୀ ଦୂର ହଉ।
ଗରିବୀ ଦୂର ହଉ, ଏ ପ୍ରଶ୍ନ ମଧ୍ୟ ମନର ଭିତରେ ପିଲାଙ୍କର ଅଛି। ଭଗବାନଙ୍କର ପ୍ରାର୍ଥନା ରହୁଛି ଯେ ଗରିବୀ ଦୂର ହଉ। କଣ ମ୍ୟାଡାମ କହିବେ, ପ୍ରକୃତରେ କେତେ ଭକ୍ତିଭାବ ଆସେ, କେତେ ଆଧ୍ୟାତ୍ମିକତା ସୃଷ୍ଟି ହୁଏ ପୂଜା କଲେ?
ହଁ, ଗଣେଶ ପୂଜାରେ ବହୁତ ଆଧ୍ୟାତ୍ମିକ ଭାବ ଆସେ ମନ ଭିତରେ ଛାତ୍ରଛାତ୍ରୀ ମାନଙ୍କର।
ଆଧ୍ୟାତ୍ମିକ ଭାବ ଆସେ ଏବଂ କିଛି ସାଧାରଣ ଲୋକ ମଧ୍ୟ ସାମିଲ ହୁଅନ୍ତି ପିଲାଙ୍କ ସାଙ୍ଗରେ, ଅଭିଭାବକ ସାମିଲ ହୁଅନ୍ତି। କଣ କହିବେ, କେତେ ଉତ୍ସାହ ରହେ ମନରେ ଏବଂ କଣ ଭକ୍ତିଭାବ ଜାଗ୍ରତ ହୁଏ କିଏ ଜାଗା?
ଆଜ୍ଞା, ଆମର ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ର ପୂଜାଟାର ଗୋଟେ ସ୍ୱତନ୍ତ୍ରତା ରହିଛି। ସାଧାରଣତଃ ବିଦ୍ୟାଳୟ ମାନଙ୍କରେ ଗଣେଶ ପୂଜାଟା ବିଘ୍ନ ବିନାଶକ ଆଉ ବୁଦ୍ଧିଦାୟକ ହେଲେ ଗଣେଶ।
ହେଲେ ଗଣେଶ। କଣ କହିବେ, କିଛି ବରିଷ୍ଠ ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି, ଆପଣମାନେ କାହିଁକି ଆସନ୍ତି ଏ ଜାଗାକୁ? ପ୍ରକୃତରେ କିଛି ମନରେ ଉତ୍ସାହ ଥାଏ, ଭକ୍ତିଭାବ ଆସେ, ପିଲାଙ୍କ ଭିତରେ କିଛି ସୃଷ୍ଟି ହୁଏ କି ଭକ୍ତିଭାବ?
ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଭକ୍ତିଭାବ ସୃଷ୍ଟି ହେଉଛି। ସେମାନେ ଗଣେଶ ଆଉ ସରସ୍ୱତୀ ଦୁଇଟି ପର୍ବ।
ବୁଦ୍ଧିଦାତା ବୁଦ୍ଧିଦାତ୍ରୀ। ସାର୍ କଣ କହିବେ,
ଏଠିକାର ଗଣେଶ ପୂଜାର ଏକ ସ୍ୱାତନ୍ତ୍ର୍ୟ ଅଛି, ତାହା ଜାଣନ୍ତି ସମସ୍ତେ ପାଖାପାଖି ସବୁ ସାଧାରଣ ଲୋକମାନେ।
ସ୍ୱତନ୍ତ୍ରତା କଣ ଥାଏ ଆଜ୍ଞା? ଆପଣ ବହୁତ ବରିଷ୍ଠ ଲୋକ, କଣ ସ୍ୱତନ୍ତ୍ରତା ଥାଏ ଯାଉ, କାହିଁକି ଛୁଟି ଆସନ୍ତି ଆପଣ?
ଆର ହେଉଛି ଏ ପିଲାମାନେ ଯେଉଁ ଶିଶୁ ମନ୍ଦିର ଯୋଜନା 35 ଟଙ୍କା ଚାଲିଛି, ଛାତ୍ର ତେଜ ବ୍ରହ୍ମ ତେଜ, ବ୍ରହ୍ମଜ୍ଞାନୀ ହେବେ ମହା।
ଜ୍ଞାନୀ ହେବେ। ସାର୍ କଣ କହିବାକୁ ଚାହିଁବେ ଗୁରୁଜୀ ହିସାବରେ ଆପଣ କେମିତି ଦେଖନ୍ତି ଏ ପୂଜାକୁ ଏବଂ ଆୟୋଜନ ଓଭରଅଲ କଣ କରନ୍ତି?
ବାସ୍ତବିକ ତ ଆମ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ଧରଣର ପୂଜା କରାଯାଏ ଭାରତବର୍ଷରେ, ଯେଉଁଟାକି ଆମେ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଗୋଟିଏ ପିଲା ଗୋଟିଏ ମୂର୍ତ୍ତି ଧରି ବ୍ରାହ୍ମ ମୁହୂର୍ତ୍ତରେ ପୂଜା କରନ୍ତି। ଆଉ ସେଇ ମନ୍ତ୍ର ଉଚ୍ଚାରଣ ଏ ପରିବେଶକୁ ପୁରା ପ୍ରକମ୍ପିତ କରିଦିଏ।
ଗୋଟିଏ ପିଲା ଗୋଟିଏ ମୂର୍ତ୍ତି ଧରି ପୂଜା କରନ୍ତି। ଆପଣ ଦେଖନ୍ତୁ ସାମଗ୍ରିକ ପରିବେଶ, ଛୋଟ ଛୋଟ ଗଣେଶ ପିଲାମାନେ ନେଇକି ଆସିଛନ୍ତି, ପୂଜା କରୁଛନ୍ତି ଏବଂ ସାମଗ୍ରିକ ଦେଖନ୍ତୁ ପୂଜା ଚାଲିଛି। ତା ସହିତ ଆପଣଙ୍କର ଯୋଉ ଗଣେଶ ବନ୍ଦନା ଗୋଟେ ସ୍ୱତନ୍ତ୍ର ଆୟୋଜନ ହେଇଛି, ଗୁରୁଜୀ ଗୁରୁମା ବସିକି ଗଣେଶ ବନ୍ଦନା କରୁଛନ୍ତି। ତା ସହିତ ଯୋଉ ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ମଧ୍ୟ ଶୋ କରାହଉଛି, ନାଚ ଗୀତ ପ୍ରଦର୍ଶନ କରାହଉଛି, ଗଣେଶ ବନ୍ଦନା।
ନିଶ୍ଚିତ ଭାବରେ ବିଘ୍ନ ବିନାଶକଙ୍କ ପୂଜା ସହ ଉତ୍ସବ ମୁଖର ହୋଇଉଠିଛି ମାହୋଲ ଏବଂ ବର୍ତ୍ତମାନ ଛୋଟ ପିଲାଙ୍କ ମନରେ ସେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ଏବଂ ବିଶ୍ୱ ପାଇଁ ସେମାନଙ୍କର ଯାହା ମେସେଜ ରହୁଛି କିମ୍ବା ଯାହା ପ୍ରାର୍ଥନା ରହୁଛି ଗଣପତିଙ୍କ ପାଖରେ, ସେ ତାକୁ ପରିପ୍ରକାଶ କରିବା ପାଇଁ ଏମିତି ଏକ ନିଆରା ଆୟୋଜନ କରାଯାଇଛି। ଅଜୟ, ଆପଣଙ୍କଠୁ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ଗଣେଶ ପୂଜା ନେଇକି ଆପଣ ତ ମାହାତ୍ମ୍ୟ ନେଇକି କହୁଥିଲେ, ମନ୍ଦିରର ମାହାତ୍ମ୍ୟ ଏବଂ ଯୋଉ ମୂର୍ତ୍ତି ଅଛନ୍ତି, ବିରାଟକାୟ ଯୋଉ ମୂର୍ତ୍ତି ଅଛନ୍ତି, ସେ ମୂର୍ତ୍ତିର ମାହାତ୍ମ୍ୟ ନେଇକି ମଧ୍ୟ କହୁଥିଲେ। ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ମନରେ କଣ ଉତ୍ସାହ ରହିଛି, ଗଣେଶ ପୂଜାକୁ ଧୁମଧାମରେ ପାଳନ କରିବେ ନା କଣ କେମିତି ଦିନଟାକୁ ଉପାସରେ କାଟିବେ କି କଣ କେମିତି ସେମାନଙ୍କର ମାନସିକ ରହିଛି?
ବନ୍ଦିତା, ଟିକେ ମ୍ୟାଡ଼ାମ, ଗୋଟେ ଖାଲି ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କରିସାରିଲୁଣି।
ଆଚ୍ଛା, କ'ଣ କେମିତି ଏ ମନ୍ଦିରକୁ ଆସିଥିଲେ, କେମିତି ରହିଲା ମୂର୍ତ୍ତି, କେମିତି ରହିଛି?
ମୂର୍ତ୍ତି ତ ବହୁତ ଭଲ ଅଛି ଆଉ ଖୁସି ବି ଲାଗିଲା, ଠାକୁରଙ୍କର ଆଶୀର୍ବାଦ।
ଆଜି ଦିନଟା କେତେ ମାହାତ୍ମ୍ୟ ରଖେ ପିଲାମାନଙ୍କ ପାଇଁ, ଯେଉଁମାନେ ପାଠ ପଢୁଛନ୍ତି କିମ୍ବା
ସେମାନଙ୍କ ପାଇଁ ତ ବହୁତ ଭଲ, କାହିଁକିନା ଯେଉଁମାନେ ଆଜିକାଲି ନୂଆ ମାନେ ଖଡ଼ି ଛୁଆଉଛନ୍ତି, ସେମାନଙ୍କ ପାଇଁ ତ ଆଜି ବହୁତ ଭଲ ଦିନ।
ମନ ଖୁସିରେ ଦର୍ଶନ ହେଲା?
ବହୁତ।
ଆଚ୍ଛା ଝିଅ, ତମେ ଗଣେଶ ପୂଜା କେତେ ଗୁରୁତ୍ୱ ରଖେ ସମସ୍ତଙ୍କ ପାଇଁ?
ବହୁତ ଗୁରୁତ୍ୱ ରଖେ।
ପାଠ ପଢା ଭଲ ହବ?
ହଁ।
अच्छा, सीधा सड़क मैडम, ये मंदिर कैसा लग रहा है?
मंदिर बहुत अच्छा लगता है, हम तो हमेशा आते हैं गणेश पूजा मनाने के लिए। तो गणेश जी से यही प्रार्थना है कि बस सभी लोग खुश रहें, बस पूरा भारत, पूरा उड़ीसा, पूरा दुनिया हमेशा खुश रहे।
सब लोग इतने भीड़ जमाई हुए हैं, अच्छा होगा गणेश पूजा की जो दर्शन के बाद बच्चे लोगों का जो?
जी, अगर हम बोलते हैं सच्चे दिल से प्रार्थना करते हैं तो भगवान जरूर सुनते हैं। तो अगर हम सच्चे दिल से प्रार्थना करके कोई भी भगवान से प्रार्थना करता है सच्चे दिल से, तो भगवान जरूर सुनेंगे।
कैसा दर्शन हुआ आपका?
हम तो दर्शन तो बहुत अच्छे हुए हैं, वैसे भीड़ तो आज बहुत है। हमारे भाभी फर्स्ट टाइम I है, नया शादी हुआ है, तो भीड़ तो बहुत है, लेकिन अच्छा दर्शन हो गया और भगवान सबका अच्छा ही करेंगे।
मैडम, आपने देखा कि नहीं मंदिर?
हाँ, देखा।
कैसा लगा?
बहुत अच्छा लगा।
दर्शन ठीक ठाक हुआ?
हाँ, बहुत अच्छा।
ଦେଖୁଥିଲେ ବନ୍ଦିତା, ନିଶ୍ଚିତ ଭାବରେ ପ୍ରତିକ୍ରିୟା କେବଳ ଯେ କଟକ ସହର ନୁହେଁ, ଆଖପାଖରୁ ଯେଉଁମାନେ ରହିଛନ୍ତି ବନ୍ଧୁବାନ୍ଧବ ପ୍ରିୟଜନ ସମସ୍ତେ ମଧ୍ୟ ଏଇଠାକୁ ଆସୁଛନ୍ତି। ଯେହେତୁ ମୁଁ କହିଲି ନା, ବହୁତ ପ୍ରତ୍ୟକ୍ଷ ମନ୍ଦିର ଏବଂ ମୁଗୁନି ପଥରରେ ପୁରା ମୂର୍ତ୍ତି ତିଆରି ହେଇଛି, କେଡ଼େ ସୁନ୍ଦର।
ନିଶ୍ଚିତ ଭାବରେ ବର୍ତ୍ତମାନ ସବୁ ସ୍ଥାନ ଯଦି ଆମେ ଦେଖିବା, ସବୁ ସ୍ଥାନ ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି ଏବଂ ସମସ୍ତେ ଗଣପତି ବିଘ୍ନହର୍ତ୍ତା ଏବଂ ଯେ ଅଛନ୍ତି ସିଦ୍ଧିଦାତାଙ୍କ ପୂଜାର୍ଚ୍ଚନା ପାଇଁ ବର୍ତ୍ତମାନ ସବୁ ସ୍ଥାନ ଉତ୍ସବ ମୁଖର ହୋଇଛି। ସେ କଟକ ହେଉ କି ଭୁବନେଶ୍ୱର ହେଉ କିମ୍ବା ଅନ୍ୟ ଯେକୌଣସି ଅଞ୍ଚଳ ହେଉ, ଶିକ୍ଷାନୁଷ୍ଠାନ ହେଉ କିମ୍ବା ଯେକୌଣସି ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ସବୁଠି ଅଗ୍ରପୂଜ୍ୟଙ୍କର ପୂଜା ପାଇଁ ଉତ୍ସବ ମୁଖର ପରିବେଶ ହୋଇଉଠିଛି ଏବଂ ସମସ୍ତେ ଖୁସିରେ ବର୍ତ୍ତମାନ ଅଗ୍ରପୂଜ୍ୟଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ନିଜର ମନସ୍କାମନା ପୂରଣ ପାଇଁ ଆକୁଳ ନିବେଦନ କରୁଛନ୍ତି।